କ'ଣ ହେଲା ମ୍ୟାମ୍, ଆପଣ ଏମିତି ହଠାତ୍ ଚୁପ୍ ହେଇଗଲେ ଯେ?
ତାମାନେ କାଲି ରାତିରେ ଯେଉଁମାନେ ମୁହଁରେ ମାସ୍କ ପିନ୍ଧି ସେ ଦୋକାନ ସବୁ ଭାଙ୍ଗୁଥିଲେ, ସେମାନଙ୍କ ଭିତରେ ସମ୍ଭବ ବି ଥିଲେ। କିନ୍ତୁ ସିଏ ତ ଜୟଙ୍କର ବର୍ଥଡେ ପାର୍ଟିକୁ ଯାଉଛନ୍ତି ବୋଲି କହିକି ଯାଇଥିଲେ। ତାମାନେ କ'ଣ ସିଏ ମୋତେ ମିଛ କହିଥିଲେ? ଆଉ ମୋତେ ଏବେ ଯାହା ଲାଗୁଛି, ଏ ମାଳି ହେଉଛି ସମ୍ଭବଙ୍କର।
MLA madam, Bhabani Pahad Singh, Bhabani Pahad Singh, Bhabani Pahad Singh, Bhabani Pahad Singh.
Ma'am, କାଲି ରାତିରେ ସେମାନେ ଏଇସବୁ ଦୋକାନ ଭଙ୍ଗାରୁଜା କରିଛନ୍ତି।
ରୁହନ୍ତୁ, ରୁହନ୍ତୁ, ଆପଣମାନେ ଦୟାକରି ଟିକେ ଶାନ୍ତ ହେଇଯାଆନ୍ତୁ।
MLA madam, MLA madam.
ଏମିତି ନିଜ ନିଜ ଭିତରେ ଉତ୍ତେଜନା ସୃଷ୍ଟି କରନ୍ତୁନି। ଏସବୁ ଭଙ୍ଗାରୁଜା ପଛରେ ଯାହାର ବି ହାତ ଅଛି, ପୋଲିସ ଟିମ୍ ତାକୁ ଯେମିତି ହେଲେ ବି ଖୋଜିକି ବାହାର କରିବ।
ଆମ ଏରିଆରେ ଏମଏଲଏ ଏବେ ଅଛନ୍ତି କୋଉଠି ମ୍ୟାଡାମ? ଆମେ ସମସ୍ତେ ମିଶି ତାଙ୍କୁ ହିଁ ଭୋଟ ଦେଇଥିଲୁ ଆଉ ତାଙ୍କୁ ହିଁ ଜିତେଇଥିଲୁ।
ଏତେ ବଡ଼ ବିପଦ ସମୟରେ ଏଠିକାର ଲୋକଙ୍କ ସାମ୍ନାରେ ସେ ଆସି ଠିଆ ହେବା ତାଙ୍କର କ'ଣ ଦାୟିତ୍ୱ ନୁହଁ କି? ଏପର୍ଯ୍ୟନ୍ତ ଆସିନାହାନ୍ତି କ'ଣ ପାଇଁ?
ତମେ ଯୋଉଠି ବି ଥାଅ ପଛେ, ଏବେ ତମକୁ ସମସ୍ତଙ୍କ ସାମ୍ନାକୁ ଆସିବାକୁ ପଡ଼ିବ। ଭବାନୀ ପାହାଡ଼ ସିଂ, ମୁଁ ଏତେ ଦିନ ହବ ତମକୁ ସାରା ସହରରେ ଖୋଜିବାକୁ ଚେଷ୍ଟା କରୁଥିଲି, ହେଲେ ତମେ ସବୁବେଳେ ମୋ ଆଖି ଆଗରୁ ଖସି ଚାଲି ଯାଉଥିଲ। କିନ୍ତୁ ଏବେ ସାଧାରଣ ଜନତାଙ୍କ ଆନ୍ଦୋଳନ ଆଗରେ ତମେ ଆଉ କେବେ ବି ଲୁଚିକି ରହିପାରିବନି। ଏଥର ମୁଁ ବି ଦେଖିବି ସିଏ ଏ ପରିସ୍ଥିତିକୁ କେମିତି ଆଭଏଡ୍ କରୁଛନ୍ତି।
ମ୍ୟାମ୍, ଏବେ MLA Bhabani ପାହାଡ଼ ସିଂଙ୍କୁ ବାହାରକୁ ଆସିବାକୁ ହିଁ ପଡ଼ିବ, କାହିଁକିନା ତାଙ୍କ ପାଖରେ ଏବେ ଆଉ କୌଣସି ବି ଅପସନ୍ ନାହିଁ।
ରାହୁଲ, ଆମେ ଆଜି ପର୍ଯ୍ୟନ୍ତ ଆମ ଚେଷ୍ଟା ଚଲେଇଛେ, ଆଗକୁ ବି ଆମର ଏ ଚେଷ୍ଟା ନିହାତି ଭାବରେ ଜାରି ରହିବ। କିନ୍ତୁ ଗୋଟେ କଥା ସବୁବେଳେ ପାଇଁ ମନେ ରଖିଥିବ, ଯଦି ଆମେ ଆମ କାମ ଠିକ୍ ବାଟରେ କରୁଥିବା ନା, ତାହେଲେ ଭଗବାନ ଦିନେ ନା ଦିନେ ଆମକୁ ନିଶ୍ଚୟ ସାହାଯ୍ୟ କରିବେ।
Yes ma'am.
ଚାଲ।
ମ୍ୟାଡ଼ାମ, ଏ ଏରିଆରେ ଏମିତି ଘଟଣା କାହିଁକି ଘଟିଲା? ବେଳକୁ ବେଳ ଜନତାଙ୍କର ଆନ୍ଦୋଳନ ବଢ଼ିବାରେ ଲାଗିଛି। ଆପଣ ଏ ବିଷୟରେ କ'ଣ କହିବେ? ପୋଲିସ ଏ ବିଷୟରେ କେମିତି ହ୍ୟାଣ୍ଡେଲ କରିବ ବୋଲି ଭାବିଛନ୍ତି?
କିଛି ଅସାମାଜିକ ଆଉ ଉପଦ୍ରବୀ ଲୋକମାନଙ୍କର ଭଙ୍ଗାରୁଜା ଏଇ କିଛି ଦିନ ହବ ବହୁତ ବଢ଼ିବାରେ ଲାଗିଛି। ସେଥିପାଇଁ ପୋଲିସ ଡିପାର୍ଟମେଣ୍ଟ ତରଫରୁ ସେ ଅପରାଧୀମାନଙ୍କୁ ଧରିବା ପାଇଁ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଇଛି। କିନ୍ତୁ ୟା ଭିତରେ ସବୁଠୁ ଭଲ କଥା ହେଉଛି କି ଏ ସବୁ ଦୋକାନରୁ ଗୋଟେ ବି ଜିନିଷ ଚୋରି ହେଇନି। କିନ୍ତୁ ଏଇ ଭଙ୍ଗାରୁଜା ପଛରେ ଅସଲ ଉଦ୍ଦେଶ୍ୟଟା କ'ଣ, ଆମେ ସେଇ ବିଷୟରେ ହିଁ ଜାଣିବାକୁ ଚେଷ୍ଟା କରୁଛୁ।
ଆଉ ସାଧାରଣ ଜନତାଙ୍କର ଏଇ ଆନ୍ଦୋଳନ ବିଷୟରେ ଆପଣ କ'ଣ କହିବେ?
ମୁଁ ଏଠାକାର ବଜାର କମିଟିର ସଦସ୍ୟମାନଙ୍କ ସହିତ କଥା ହେଇଯାଇଛି। ଏଠାରେ ଲ ଆଣ୍ଡ ଅର୍ଡର ପୁରା କଣ୍ଟ୍ରୋଲରେ ଅଛି। ପୋଲିସ ଫୋର୍ସ ବି ମୁତୟନ କରାଯାଇଛି। ଏଠାରେ ଲୋକମାନଙ୍କର ଗୋଟେ ହିଁ ଦାବି ଅଛି ଯେ ସେମାନେ ତାଙ୍କର ଲୋକାଲ ଏମଏଲଏଙ୍କୁ ଦେଖା କରିବାକୁ ଚାହୁଁଛନ୍ତି। ଆଉ ଏ ବିଷୟରେ ମୁଁ କିଛି ବି କହିପାରିବିନି। Thank you.
ତେବେ ଆପଣମାନେ ନିଜେ ଦେଖିପାରୁଥିବେ ଏ ଅଞ୍ଚଳର ଲୋକମାନଙ୍କ ମନରେ କ୍ରୋଧ କେତେ ଉଗ୍ର ରୂପ ଧାରଣ କରିଛି। ସମସ୍ତେ ଏଠିକାର MLA Bhabani ପାହାଡ଼ ସିଂଙ୍କୁ ଖୋଜୁଛନ୍ତି। ହେଲେ ଏତେ ବଡ଼ ଅଘଟଣ ଘଟିଗଲା ପରେ ବି ଭବାନୀ ପାହାଡ଼ ସିଂଙ୍କର କୌଣସି ଦେଖା ମିଳୁନାହିଁ। ସ୍ଥାନୀୟ ଲୋକଙ୍କର ଏହି ପ୍ରତିବାଦ ଏବେ ଜାରି ରହିଛି। ଏବେ ବାସ୍ ଦେଖିବାର କଥା ଏଇଆ ଯେ ଲୋକମାନଙ୍କର ଆନ୍ଦୋଳନ ଦେଖି ଭବାନୀ ପାହାଡ଼ ସିଂ କେବେ ଆସି ପହଞ୍ଚୁଛନ୍ତି। ଆମେ ବି 24 ଘଣ୍ଟା ଏହି ଖବରକୁ ନଜରରେ ରଖିଛୁ। କ୍ୟାମେରା ପର୍ସନ ଅର୍ଜୁନଙ୍କ ସହିତ ରାଜେଶ ମହାରଣା, IBP news.
ଏ କଥାଟା ସତରେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ସେଠି ଏତେ ଜିନିଷ ଥିଲା, ଅଥଚ ଗୋଟେ ହେଲେ ବି କୌଣସି ଜିନିଷ ଚୋରି ହେଲାନି କି ଡକାୟତି ହେଲାନି। ସେ ଗୁଣ୍ଡାମାନେ ଏତେ ରାତିରେ ସେ ବଜାରକୁ କ'ଣ ଭଙ୍ଗାରୁଜା କରିବା ପାଇଁ ଆସିଥିଲେ? ୟାର ଅସଲ ଉଦ୍ଦେଶ୍ୟ କ'ଣ ହେଇପାରେ?
ମୁଁ ବି ସେ କଥା କିଛି ବୁଝିପାରୁନି ମ୍ୟାମ୍।
ଯଦି ଏସବୁ ପଛରେ କାହାର କିଛି ବ୍ୟକ୍ତିଗତ ଶତ୍ରୁତା କିମ୍ବା ପର୍ସନାଲ ଗ୍ରଜ୍ ଥାନ୍ତା, ତାହେଲେ ସେ ଗୋଟିଏ ଦୋକାନକୁ ଟାର୍ଗେଟ କରିଥାନ୍ତା। ଏକା ସାଙ୍ଗରେ ଏତେ ଗୁଡ଼େ ଦୋକାନ ହଠାତ୍ ଏମିତି ଭଙ୍ଗାରୁଜା କରାଗଲା କାହିଁକି? ଆଚ୍ଛା ରାହୁଲ, ଆମକୁ ସେ ଲୋକେସନରୁ କିଛି CCTV footage ମିଳିଛି କି?
ଆମେ ବହୁତ ଚେଷ୍ଟା କରିକି କେବଳ ଗୋଟିଏ CCTV footage ଯୋଗାଡ଼ କରିପାରୁଛୁ ମ୍ୟାମ୍। ଆଉ ସେମିତି ଦେଖିବାକୁ ଗଲେ ସେ ଦୋକାନ ସାମ୍ନାରେ ଯେଉଁ CCTV ଲାଗିଛି ସେଗୁଡ଼ା କାମ ହିଁ କରୁନି, କିନ୍ତୁ ରାସ୍ତାର ଆର ପଟରେ ଯେଉଁ CCTV ଅଛି ସେଇଠୁ ଆମକୁ କିଛି ଫୁଟେଜ୍ ମିଳିଛି। କିନ୍ତୁ ତାକୁ ଦେଖିକି କିଛି ବୁଝି ହିଁ ହେଉନି, କାହିଁକିନା ଫାଷ୍ଟ ତ କ୍ୟାମେରାଟି ବହୁତ ଦୂରରେ ଅଛି, ଆଉ ତାପରେ ସେଠି ଯେଉଁ ଅନ୍ଧାର ହେଇଛି ସେ ଅନ୍ଧାରରେ କାହାରି ଚେହେରା ସ୍ପଷ୍ଟ ଦେଖା ହିଁ ଯାଉନି। ମ୍ୟାମ୍, ଆପଣଙ୍କୁ ଆଉ ଗୋଟେ ଜରୁରୀ କଥା କହିବା ପାଇଁ ପୁରା ଭୁଲି ଯାଇଥିଲି। ଏଇଟା ଦେଖନ୍ତୁ ମ୍ୟାମ୍, କାଲି ରାତିରେ ସେ ଗୁଣ୍ଡାମାନଙ୍କୁ ଧରିଲା ବେଳେ ସେମାନଙ୍କ ସହିତ ଧସ୍ତାଧସ୍ତି ସମୟରେ ଏଇଟା ଜଣଙ୍କ ବେକରୁ ଖସି ପଡ଼ିଥିଲା।
ସମ୍ଭା, ତମ ବେକରେ ମାଳିଟା କୁଆଡ଼େ ଗଲା?
ଆଜି ହେଉଛି ଆକ୍ଚୁଆଲି ମୋର ସାଙ୍ଗ ଜୟର ବର୍ଥଡେ, ତ ମୁଁ ସେଇଠିକି ଯାଉଛି।
ହଁ ଭାଉଜ, କୁହନ୍ତୁ। ଏତେ ରାତିରେ ହଠାତ୍ କଲ୍ କରିଛନ୍ତି ଯେ? ସମ୍ଭବ ଭାଇ ତ ମୋ ପାଖରେ ଏଠି ବସିଛନ୍ତି, ତାଙ୍କ ଫୋନ୍ଟା ଦେବେ କି?
ବର୍ଥଡେ ପାର୍ଟି ଭଲରେ ସେଲିବ୍ରେଟ୍ ହେଲା ତ? ସମସ୍ତେ ଏନ୍ଜୟ କରିଛନ୍ତି ତ?
ବହୁତ ବଢ଼ିଆ ସେ ସେଲିବ୍ରେଟ୍ ହେଲା। ଆମେ ଯାହା ଯାହାକୁ ଇନଭାଇଟ୍ କରିଥିଲୁ ସମସ୍ତେ ଆସିଥିଲେ।
ତମେ ତମ ସାଙ୍ଗକୁ ଗିଫ୍ଟ କ'ଣ ଦେଲ?
କ'ଣ ଗିଫ୍ଟ ଦେବି? ବାଇ ଦ ତାକୁ ମୁଁ କହିଦେଇଛି, ତୋର ଯାହା ବି ଦରକାର ହବ ମୋତେ କହିଦେବୁ।
କ'ଣ ହେଲା ମ୍ୟାମ୍, ଆପଣ ଏମିତି ହଠାତ୍ ଚୁପ୍ ହେଇଗଲେ ଯେ?
ତାମାନେ କାଲି ରାତିରେ ଯେଉଁମାନେ ମୁହଁରେ ମାସ୍କ ପିନ୍ଧି ସେ ଦୋକାନ ସବୁ ଭାଙ୍ଗୁଥିଲେ, ସେମାନଙ୍କ ଭିତରେ ସମ୍ଭବ ବି ଥିଲେ। କିନ୍ତୁ ସିଏ ତ ଜୟଙ୍କର ବର୍ଥଡେ ପାର୍ଟିକୁ ଯାଉଛନ୍ତି ବୋଲି କହିକି ଯାଇଥିଲେ। ତାମାନେ କ'ଣ ସିଏ ମୋତେ ମିଛ କହିଥିଲେ? ଆଉ ମୋତେ ଏବେ ଯାହା ଲାଗୁଛି, ଏ ମାଳି ହେଉଛି ସମ୍ଭବଙ୍କର।
ମ୍ୟାଡ଼ାମ, ଆପଣ ମୋତେ ଯେଉଁ କାମ ଦେଇଥିଲେ ସେ କାମ ସବୁ ଠିକ୍ ସମୟରେ ହେଇଯାଇଛି। ଏଇ ନିଅନ୍ତୁ। ଆପଣଙ୍କ ନାଁରେ ସେଇ ନିର୍ଦ୍ଦିଷ୍ଟ ତାରିଖର ସକାଳ ଫ୍ଲାଇଟ୍ର ଗୋଟେ ପ୍ଲେନ୍ ଟିକେଟ୍, ଆଉ ତା ସହିତ ମୁମ୍ବାଇର ଗୋଟେ ବଡ଼ ହୋଟେଲର ବୁକିଂ ଡକୁମେଣ୍ଟ, ଯେଉଁଟାକି ସେ ନିଆଁ ଲାଗିବା ଘଟଣାର ଠିକ୍ 2 ଦିନ ପରର ତାରିଖରେ ହେଇଛି। ଏସବୁ ପ୍ରମାଣ ପୋଲିସ ଆଉ କୋର୍ଟ ଆଗରେ ସତ ବୋଲି ପ୍ରମାଣ କରିଦେବ ଯେ ଯେଉଁ ସମୟରେ ଭୁବନେଶ୍ୱରରେ ଏତେ ବଡ଼ କାଣ୍ଡ ହୋଇଥିଲା ସେ ସମୟରେ ଆପଣ ସେଠି ଆଦୌ ନଥିଲେ, ସେ ସମୟରେ ଆପଣ ମୁମ୍ବାଇରେ ଥିଲେ। ଆପଣଙ୍କର ଯଦି ଆଗକୁ ଆଉ କିଛି ପ୍ରମାଣ ଦରକାର ପଡ଼େ ତାହେଲେ ମୋତେ ଜଣାଇଦେବେ। ଆପଣ କେଉଁ କାମ ପାଇଁ ମୁମ୍ବାଇ ଯାଇଥିଲେ ଆଉ ସେଠି ଥିବା ସମୟରେ କାହା କାହା ସହିତ ଦେଖା କରିଥିଲେ ସବୁର ଏଭିଡେନ୍ସ ମୁଁ ଆରେଞ୍ଜ କରିଦେବି।
ବଢ଼ିଆ, ମୁଁ ଯେମିତି ଚାହୁଁଥିଲି ତମେ ସେମିତି ପ୍ରମାଣ ଆଣି କଲେକ୍ଟ କରିକି ଦେଲ। ବହୁତ ବଢ଼ିଆ କାମ କଲ। ଏବେ ତମର ବାକି ତକ ପେମେଣ୍ଟ ମୁଁ ଦେଇଦେଉଛି, ଟିକେ ୱେଟ୍ କର। ନିଅ ତମର ଲାଷ୍ଟ ପେମେଣ୍ଟ। ଆଉ ଗୋଟେ କଥା ମନେ ରଖ, ଆଗକୁ ବି ତମ ଭଳିଆ ଗୋଟେ ଚାଲାକ ଲୋକ ମୋର ଦରକାର ପଡ଼ିପାରେ। ତେଣୁ ମୁଁ ଯେତେବେଳେ ତମକୁ ଡାକିବି ତମେ ଆସି ପହଞ୍ଚିଯିବ।
ଆଜ୍ଞା ମ୍ୟାଡ଼ାମ, ଆପଣ ଯେତେବେଳେ ଡାକିବେ ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବି। ମୁଁ ଏଥର ଆସୁଛି, ନମସ୍କାର।
ନମସ୍କାର। ଏବେ ମୁଁ ବି ଦେଖିବି ବଂଶିକା ପାହାଡ଼ସିଂ ଆଇନ ଆଗରେ ଦୋଷୀ ପ୍ରମାଣ କରିକି ତୁ ମତେ କେମିତି ଜେଲ୍ ପଠଉଛୁ। ତୋ ପାଖରେ ମୋ ବିରୁଦ୍ଧରେ ଯେତେ ପ୍ରମାଣ ଥିଲେ ମୋର ଏଇ ଗୋଟେ ପ୍ରମାଣ ଆଗରେ ତୋର ସବୁ ଚାଲାକି ଫିକା ପଡ଼ିଯିବ। କେବେ ନୁହେଁ, ତୁ ମତେ କେବେ ବି ଧରିପାରିବୁନି ବଂଶୁ, କେବେ ନୁହେଁ।